ପରିଚୟ ହରାଇବାକୁ ବସିଛି ଐତିହାସିକ ସ୍ଥଳୀ ବୃନ୍ଦାବନ ପ୍ୟାଲେସ୍। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ଲାଗିଲାଣି ରାଜପ୍ରସାଦର କବାଟ ଝରକା। କୋଠରୀର କାନ୍ଥ ବୀମ ଫାଟି ଆଁ କରିଛି। ଏପରିକି ବଜ୍ରପାତରୁ ରକ୍ଷା ପାଇଁ ଥିବା ବ୍ୟବସ୍ଥା ସହ ମୁଖ୍ୟ ଗମ୍ବୁଜର ଟିଣ ଉଡ଼ି ପ୍ରାସାଦକୁ ଦୁର୍ବଳ କରିଦେଇଛି। କେଉଁ ମୁହୂର୍ତ୍ତରେ ଏହାର ଛାତ ଭୁଶୁଡ଼ିଯିବ ତାହା କହିହେବ ନାହିଁ। ଏପରିକି ପ୍ରାଚୀର ଶିଉଳି ଲାଗିଯାଇଥିବା ବେଳେ ପ୍ୟାଲେସ୍ ଭିତରେ ଅନାବନା ଗଛ ମାଡ଼ିଗଲାଣି। ସେନା ସୁରକ୍ଷା ଦୃଷ୍ଟିରୁ ମହାପ୍ରସାଦକୁ ଏକ ସୁଡ଼ଙ୍ଗ ମଧ୍ୟ ନିର୍ମାଣ ହୋଇଥିଲା, ତାହା ବି ଧୀରେ ଧୀରେ ଫାଟ ସୃଷ୍ଟି ହେଉଛି। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏହି ପ୍ୟାଲେସ୍ର ସ୍ଥିତି ପରଖିଛନ୍ତି Indian National Trust for Art and Cultural ହେରିଟେଜ୍ର ଗବେଷକ ଅନିଲ କୁମାର ଧୀର ଏବଂ ଅନିଶା ସ୍ୱାଇଁ।
ମୁଁ ବର୍ଷ ବର୍ଷ ତଳେ ବି ଆସିଥିଲି, ଅବସ୍ଥା ଦେଖିଥିଲି, ଯାଇକି ସରକାରକୁ ଲେଖିଥିଲି। ଓଡ଼ିଶାରେ ବହୁତ ଏମିତି ରାଜବାଡ଼ି ଅଛି ଯେଉଁଟା ବହୁତ କାରଣ ପାଇଁ କେଉଁଠି ଓନରସିପ୍ ନାହିଁ, କେଉଁଠି ସରକାର କିଛି ଲିଟିଗେସନ୍ ଚାଲିଛି। ଏଇ ଯେଉଁ ଗୋଟେ ପ୍ରପର୍ଟି ଅଛି, ଏଇଟା ସରକାର ପାଖରେ, ସରକାରଙ୍କ ହାତରେ, ସରକାର ଯାହା ଚାହିଁଲେ କରିଦେଇପାରିବେ। ମୁଁ ଜାଣିଛି ଗତ ଥରେ ଟେଣ୍ଡର ହେଇଥିଲା, ସେଥିରେ ବିଫଳ ହେଲା। କ'ଣ ହୁଏ, ଯଦି ଗୋଟେ ପ୍ରପର୍ଟିକୁ ଆପଣ ନେଗ୍ଲେକ୍ଟ କରି ଛାଡ଼ିଦେବେ, ସେ ପ୍ରପର୍ଟି ୱେଷ୍ଟ ହେଇଯିବ। କେଉଁ ଜିନିଷକୁ ତାକୁ ଯଦି ଆପଣ ୟୁଜ୍ରେ ଆଣିବେ ନାହିଁ, ଇଏ ଧୀରେ ଧୀରେ ଡେଟୋରିଏଟ୍ କରିବ। ଆପଣ ତା ଭିତରେ ଯଦି ବସତି କରି ଲୋକ ରହିବେ, ତା'ର ମେଣ୍ଟେନାନ୍ସ ବି ହେବ। ମୁଁ ଜାଣିନି ନୂଆ ସରକାର ଆସିଛି, ଆଉ ଥରେ ଯଦି ଉଦ୍ୟମ ନେବେ ନା ନାହିଁ, କିନ୍ତୁ ଇଏ ଯେଉଁ ଗୋଟେ ଜିନିଷ ଅଛି, ବହୁତ କମ୍ ପଇସାରେ ଗୋଟେ ଗୋଟେ ଥାଏ, ପୁରା ଖଣ୍ଡର ଥାଏ, ତାକୁ ଆଉ ଥରେ ତାକୁ ଭଲ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ଏଇ ପ୍ରପର୍ଟିରେ କିଛି କିଛି ୟୁନିକ୍ ଜିନିଷ ଅଛି। ସେ ଯେଉଁ ଅଣ୍ଡରଗ୍ରାଉଣ୍ଡ, ଏ ଯେଉଁ ସୁଇମିଂ ପୁଲ୍ ଅଣ୍ଡରଗ୍ରାଉଣ୍ଡ ଅଛି, ଏ ବଗିଚା, ଏମିତିଆ ଭେରାଇଟିର ବଗିଚା ଓଡ଼ିଶାରେ କେଉଁ ଜାଗାରେ ନାହିଁ।
ଆମର ଏଇ ବିଏନ୍ ପ୍ୟାଲେସ୍ରେ ସ୍ପେଶାଲି ବହୁତ ସାରା ଆମେ ଦେଖିବା ଷ୍ଟ୍ରକ୍ଚରାଲ ଇସ୍ୟୁଜ୍, ବିମ୍ର ସବୁ ସ୍ୟାଗ୍ ହେଉଛି, ଡ୍ୟାମ୍ପନେସ୍ ବହୁତ ରହୁଛି, ମଏଶ୍ଚର ଆବଜର୍ପସନ୍ ହେଇକି। ଆଉ ଷ୍ଟ୍ରକ୍ଚରାଲ ଇସ୍ୟୁଜ୍ ସହିତ ଆମେ ଦେଖିପାରିବା, other than that man-made issues ବହୁତ ସାରା ଅଛି। ଗଭର୍ଣ୍ଣମେଣ୍ଟକୁ ଆଉ ଟିକେ ଏଥିରେ ଇନଭଲ୍ଭ ହେବାକୁ ପଡ଼ିବ, ଟିକେ ଆଉ ଟିକେ ସିରିୟସଲି ନେଇକି କରିବାକୁ ପଡ଼ିବ। ଆମର ଏଇନେ ଓଡ଼ିଶାରେ ଷ୍ଟାର୍ଟ ହେଲାଣି ପ୍ରମୋଟ୍ କରିବା ପାଇଁ କି ଏଇଟା କେମିତି ଗୋଟେ ଆଇଡ଼ିଆଲ୍ ୱେଡ଼ିଂ ଡେଷ୍ଟିନେସନ୍। ଆଟଲିଷ୍ଟ ଯଦି ଟୁରିଜମ୍ ଡିପାର୍ଟମେଣ୍ଟ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ବି ତାଙ୍କ ପ୍ରଫିଟ୍ ପାଇଁ ବି ଯଦି କରିଲେ ଆକୁ ପ୍ରିଜର୍ଭ, ତାହେଲେ ବି ଆଟଲିଷ୍ଟ ଏ ପ୍ୟାଲେସ୍ଟା ଭଲ ହିଁ ହେବ।
ଚିରସ୍ରୋତା ମହେନ୍ଦ୍ର ତନୟା ନଦୀ କୂଳରେ ଏହି ପ୍ୟାଲେସ୍ ରହିଛି। ଏହାର ନକ୍ସା 20 ମେ 1835ରେ ଚୂଡ଼ାନ୍ତ ହେବା ପରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଫ୍ରାନ୍ସର ଜଣେ ଯନ୍ତ୍ରୀ ଏହାର ନକ୍ସା ଅଙ୍କନ କରିଥିଲେ। ସହରରୁ ମାତ୍ର 3 କିମି ଦୂରରେ ଥିବା ଏହି ପ୍ୟାଲେସ୍ରେ ମହାରାଜ ନିଜ ପରିବାର ସହ ଗ୍ରୀଷ୍ମ ଅବକାଶ କାଟୁଥିଲେ। ତେଣୁ ଏହାକୁ ବସନ୍ତ ନିବାସ ମଧ୍ୟ କୁହାଯାଏ। ଏହାର ନିର୍ମାଣ ଶୈଳୀ ଏମିତିକି ସବୁବେଳେ ଏଠାରେ ପ୍ରତ୍ୟେକ କୋଠରୀରେ ଥଣ୍ଡା ଅନୁଭୂତ ହୁଏ।
ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଏହି ବୃନ୍ଦାବନ ପ୍ୟାଲେସ୍ ଯେଉଁ ତାର ସୌନ୍ଦର୍ଯ୍ୟ, ତାର କୀର୍ତ୍ତିରାଜି, ପୁରୁଣା କୀର୍ତ୍ତିରାଜି ଧୀରେ ଧୀରେ ହଜିଯିବାକୁ ଯାଉଛି, ଜରାଜୀର୍ଣ୍ଣ ହେଇଯିବ ଆଉ କେତେ ଦିନ ପରେ। ତେଣୁ ତାକୁ ଡେଭଲପ୍ କରାଯାଉ ସମ୍ପୂର୍ଣ୍ଣ ରୂପରେ। ଆଉ ଡେଭଲପ୍ ଯଦି କରାଯିବ, ତାହେଲେ ନିଶ୍ଚୟ ତାହା ସେ ପର୍ଯ୍ୟଟକମାନେ ଆସନ୍ତୁ ବା ଯେଉଁମାନେ ଆସନ୍ତୁ, ନିଶ୍ଚୟ ଆଉ ରଜାଙ୍କର ଗୋଟେ କୀର୍ତ୍ତି ଏଇଭଳିଆ ଗୋଟେ ଥିଲା ବୋଲି ସବୁଦିନ ଲୋକେ ମନେ ରଖିବେ।
1954 ମସିହାରୁ ସରକାରଙ୍କର ହସ୍ତଗତ ହେଲାଣି, କିନ୍ତୁ ସରକାର କେବଳ ଗୋଟିଏ ବିଭାଗରୁ ନେଇକି ଆଉ ଗୋଟେ ବିଭାଗ ଦାୟିତ୍ୱରେ ତାକୁ ଦେଉଛନ୍ତି ସିନା, ତା'ର ରକ୍ଷଣାବେକ୍ଷଣ ଠିକ୍ ହୋଇପାରୁନାହିଁ କିମ୍ବା ତା'ର ଉପଯୋଗ ମଧ୍ୟ କରାଯାଉ ନାହିଁ। ବର୍ତ୍ତମାନ ସମୟ ଆସିଲାଣି ଯେଥିରେ କି ଶୀଘ୍ର ତା'ର ରକ୍ଷଣାବେକ୍ଷଣ ନ କଲେ ସେ ଘର ଭୁଶୁଡ଼ିଯିବ ଏବଂ ତା'ର ଉପଯୋଗ କରିବା ପାଇଁ ବୋଲି ପବ୍ଲିକ ଦାବି କରୁଛନ୍ତି। ତାକୁ ଶିକ୍ଷାନୁଷ୍ଠାନ ଭାବରେ ଉପଯୋଗ କରିବାକୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଚାହିଁଥିଲେ, କିନ୍ତୁ ତାହା ସମ୍ଭବ ହେଲାନି। ବର୍ତ୍ତମାନ ତାକୁ ପର୍ଯ୍ୟଟନ ବିଭାଗ ହାତକୁ ନେଇକରି କିଛି କାର୍ଯ୍ୟ କରୁନାହାନ୍ତି। ଆମେ ପାରଳାବାସୀ ଏବଂ ଗଜପତି ଜିଲ୍ଲାବାସୀ ଚାହୁଁଛୁ ଯେ ସେଠି ଗୋଟେ ସଂଗ୍ରହାଳୟ କରାହେଉ, ରାଜ୍ୟସ୍ତରୀୟ ସଂଗ୍ରହାଳୟ, ଏବଂ ସେ ସଂଗ୍ରହାଳୟକୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନାମରେ ନାମିତ କରାହେଉ, ତାକୁ ପର୍ଯ୍ୟଟନ ଉପଯୋଗୀ କରାଯାଉ। ଏଇଟା ହେଉଛି ଆମର ଦାବି।
ଜରାଜୀର୍ଣ୍ଣ ଅବସ୍ଥାରେ ପାରଳାଖେମୁଣ୍ଡିର ବୃନ୍ଦାବନ ପ୍ୟାଲେସ୍। ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଏହି ସ୍ମୃତି ପ୍ରାଚୀର ଏବେ ଭୂତକୋଠିରେ ପରିଣତ ହୋଇଛି। ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି ବିଜେପି ସରକାର। ଇଣ୍ଟାକ୍ ଟିମ୍ ଆସି ଏହି ପର୍ଯ୍ୟଟନ ସ୍ଥଳୀକୁ ପୁନରୁଦ୍ଧାର କରିବା ପାଇଁ ଗବେଷଣା ଆରମ୍ଭ କରିଛି। ଗଜପତି ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।